ଆଜି ଆମେ ତ୍ରିଭୁଜର ତିନି କୋଣର ପରିମାଣ ମଧ୍ୟରେ ସମ୍ପର୍କ ଜାଣିବା। ଦେଖ, ମୁଁ ଏଇଠି 1, 2, 3 ତିନୋଟି ତ୍ରିଭୁଜ ଅଙ୍କନ କରିଛି। X Y Z, X Y Z, X Y Z ତିନୋଟି ଯାକ ସମାନ ନାମକରଣ କରିଛି। କାହିଁକି? ପ୍ରଥମେ ଗୋଟେ ଏକ୍ସ ୱାଇ ଜେଡ୍ରେ ଦେଖିବା ଏ ତିନି କୋଣର ପରିମାଣ ସମାନ ମିଶିଲେ କେତେ ହେଉଛି। ଦ୍ୱିତୀୟ ତ୍ରିଭୁଜରେ ମଧ୍ୟ ସେମିତି ତିନି କୋଣର ସମଷ୍ଟି ଆଣିବା। ତୃତୀୟ ତ୍ରିଭୁଜରେ ମଧ୍ୟ ସେହିପରି ତିନି କୋଣର ସମଷ୍ଟି ନିର୍ଣ୍ଣୟ କରିବା। ବର୍ତ୍ତମାନ ମୁଁ ଗୋଟେ ଟେବୁଲ ଅଙ୍କନ କରୁଛି। ଦେଖ, ଚିତ୍ର ନମ୍ବର ପ୍ରଥମେ ଲେଖିବି, ତାପରେ M angle X, M angle Y, M angle Z। M angle ଅର୍ଥ measure of X, measure of Y, measure of angle Z। ତିନୋଟି ଯାକ ତ୍ରିଭୁଜରେ ଏକ୍ସ ୱାଇ ଜେଡ୍ ଅଛି ଓ ସେ ତାର ପରିମାଣ ଗୁଡ଼ିକ ମୁଁ ମାପିକି ଲେଖିଦେଇଛି। ତମେ ସେଇ ତ୍ରିଭୁଜ ଗୁଡ଼ିକ ନିଜର କମ୍ପାସ ବକ୍ସରେ ଥିବା ସେଟ୍ ସ୍କୋୟାର, ସ୍କେଲ, କମ୍ପାସ ଇତ୍ୟାଦି ବ୍ୟବହାର କରି ତିନି ପ୍ରକାରର ତ୍ରିଭୁଜ, ତମେ ଯେମିତି ଇଚ୍ଛା ତ୍ରିଭୁଜର ଅଙ୍କନ ଗତ ଶ୍ରେଣୀରେ ପଢ଼ିଛେ, ସେଇ ତ୍ରିଭୁଜ ଗୁଡ଼ିକ ଅଙ୍କନ କରିବ। ଚିତ୍ର ନମ୍ବର କ'ଣ ଦେବି? 1, 2 ଓ 3, ତିନୋଟି ତ୍ରିଭୁଜ ମୁଁ ଅଙ୍କନ କରିଛି ଓ ପ୍ରତ୍ୟେକ ତ୍ରିଭୁଜର ଏକ୍ସ ୱାଇ ଜେଡ୍ ର ପରିମାଣ ଏଇଠି ଟିପି ନେବି। ଗୋଟିଏ ଟେବୁଲ ଅଙ୍କନ କଲି। ଏହି ଟେବୁଲରେ ଚିତ୍ର ନମ୍ବର 1, 2, 3 ଟିପିଲି ଓ ପ୍ରତ୍ୟେକ ଚିତ୍ରରେ M angle X, M angle Y ଓ ଏମ୍ ଆଙ୍ଗେଲ ଜେଡ୍ ର ପରିମାଣ ଏଇଠି ଟିପି ନେଲି। ଚିତ୍ର ଦେଖି ଏମ୍ ଆଙ୍ଗେଲ ଏକ୍ସ ର 60 ଡିଗ୍ରୀ, ଏଇଠି ଆଙ୍ଗେଲ ୱାଇ 55 ଡିଗ୍ରୀ ଓ ଆଙ୍ଗେଲ ଜେଡ୍ 65 ଡିଗ୍ରୀ। ସେକେଣ୍ଡ ଚିତ୍ରରେ angle X 50 degree, angle Y 90 degree ଓ ଆଙ୍ଗେଲ ଜେଡ୍ 40 ଡିଗ୍ରୀ। ଥାର୍ଡ ଚିତ୍ରରେ angle X 20 degree, angle Y 135 degree ଓ ଆଙ୍ଗେଲ ଜେଡ୍ 25 ଡିଗ୍ରୀ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଏଇଠି କୋଣ ଗୁଡ଼ିକୁ angle M angle X plus M angle Y plus M angle Z ନିର୍ଣ୍ଣୟ କଲେ। ପ୍ରତ୍ୟେକ କ୍ଷେତ୍ରରେ ଆମେ କେତେ ଉତ୍ତର ପାଇଲେ? 180 ଡିଗ୍ରୀ, 180 ଡିଗ୍ରୀ, 180 ଡିଗ୍ରୀ। ଅର୍ଥାତ୍ ଯେକୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପ୍ରତ୍ୟେକ ବା ଯେକୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଧନ୍ୟବାଦ।